ପାଇଁ ପ୍ରସ୍ତୁତ ହୋଇଯାଇଛି ବୁଥ୍, ପ୍ରସ୍ତୁତ ହୋଇଯାଇଛନ୍ତି ପୋଲିଂ ପାର୍ଟି। ପାଟ୍ରୋଲିଂ ଟିମ୍ ସହିତ ସୁରକ୍ଷା ବନ୍ଦୋବସ୍ତ କରିଛି ପୋଲିସ।
ପଞ୍ଚାୟତ ନିର୍ବାଚନ ଚୂଡ଼ାନ୍ତ ପର୍ଯ୍ୟାୟ, ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତ ଓ 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିଆଯିବ ଭୋଟ। ମୋଟ 474ଟି ବୁଥ୍ ଭିତରୁ 258ଟି ସମ୍ବେଦନଶୀଳ ବୁଥ୍। ଆଉ ସବୁ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। କାଗଜପତ୍ର ଯାଞ୍ଚ ସହିତ ଭୋଟଦାନ କକ୍ଷ ଓ ଆନୁଷଙ୍ଗିକ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ସମ୍ବେଦନଶୀଳ ବୁଥ୍ ଉପରେ ନଜର ରଖାଯାଇଛି। 21ଟି ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥା ସହିତ 6ଟି ବାଇକ୍ ପାଟ୍ରୋଲିଂ ଟିମ୍ କରାଯାଇଛି। 31 ଜଣ ସେକ୍ଟର ଅଫିସର 1600 ପୋଲିସ ଫୋର୍ସ ସହିତ ନିୟୋଜନ ହୋଇଛନ୍ତି। ଶେଷ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ହେବ ମତଦାନ। 22ଟି ପଞ୍ଚାୟତ ପାଇଁ 382 ବୁଥ୍ କରାଯାଇଛି। ଉତ୍ତେଜନା ପ୍ରବଣ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଫୋର୍ସ ମୁତୟନ କରାଯାଇଛି।
ଆସନ୍ତାକାଲି ଯେଉଁ ପଞ୍ଚମ ପର୍ଯ୍ୟାୟ ମହାକାଳପଡ଼ା ବ୍ଲକରେ କରାଯିବ। ମହାକାଳପଡ଼ା ବ୍ଲକରେ ଆପଣମାନେ ଜାଣିଛନ୍ତି, ଆମର 474ଟି ବୁଥ୍ ମଧ୍ୟରେ କାଲି ନିର୍ବାଚନ କରାଯିବ। 31ଟି ଗ୍ରାମ ପଞ୍ଚାୟତ ଆମର 5ଟି ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଛି। 3ଟି ଥାନା ରହିବେ। ଆମର ସେକ୍ଟର ମାଜିଷ୍ଟ୍ରେଟ୍ ଆମେ 7 ଜଣଙ୍କୁ ଆମେ ସେକ୍ଟର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସେମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି।
କାଲି ଆସିକି ସ୍କୁଲରେ ପହଞ୍ଚିଥିଲୁ। ଆଜି ଆମକୁ ବହୁ ଜଲ୍ଦି ବି ଦେଇ ଦେଇଛନ୍ତି କାଗଜପତ୍ର। ଆମେ ବର୍ତ୍ତମାନ କାଗଜପତ୍ର କାମ ସରିଗଲାଣି ପ୍ରାୟ, ଆସି ଅଳ୍ପ ଆଉ ଅଛି। କାଲି କେମିତି ଭଲରେ ଭଲରେ ଭୋଟ ହେବ ସେଥିପାଇଁ ଚିନ୍ତା କରୁଛୁ। ବର୍ତ୍ତମାନ ବାଲାଟ ପେପର ସିଗ୍ନେଚର ଲେଖାଲେଖି, ତାପରେ କମ୍ପାର୍ଟମେଣ୍ଟ ଆମର ତିଆରି, ଏଗୁଡ଼ା ସବୁ ସରିଗଲାଣି।
ଭୋଟ ଦେବୁ, ଭୋଟ ଦେବାଟା ଦେବୁ। ଯିଏ ଭଲ ପାଇବା ଆମ ଆତ୍ମା ଯାହାକୁ ମାନିବ ତାକୁ ଦେବୁ। ଆଉ ଆମରି ଭୋଟରେ କ'ଣ ସେ ପାଇ ହେଇଯିବ କି? ଆମ ଭୋଟ ଆମେ ଦେବୁ। ଭୋଟ ନ ଦେବ କିନ୍ତୁ ମଣିଷ କର୍ତ୍ତବ୍ୟ କ'ଣ?
ଯାଜପୁର ଜିଲ୍ଲା ବରୀ ଓ ରସୁଲପୁର ବ୍ଲକରେ ହେବ ଭୋଟ। ଦୁଇ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପ୍ରସ୍ତୁତି କରିଛି। ରସୁଲପୁର ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତର 465ଟି ବୁଥ୍ କରାଯାଇଛି। ସେହିପରି ବରୀ ବ୍ଲକର 4 ଜିଲ୍ଲା ପରିଷଦ ଜୋନ୍ ଏବଂ 29ଟି ପଞ୍ଚାୟତରେ ହୋଇଛି 380 ବୁଥ୍। ବୁଥଗୁଡ଼ିକରେ ପୋଲିସ ମୁତୟନ କରାଯିବା ସହିତ ସେକ୍ଟର ଅଫିସର ଓ ପୋଲିସ ସ୍କ୍ୱାଡ୍ ଗଠନ କରାଯାଇଛି। ବାଲେଶ୍ୱର ଜିଲ୍ଲାର ରେମୁଣା ଏବଂ ସଦର ଆସନରେ ହେବ ମତଦାନ। ସଦର ବ୍ଲକର 5ଟି ଜୋନ୍, ରେମୁଣା ବ୍ଲକର 4ଟି ଜୋନ୍ରେ ହେବ ଭୋଟ। ଦୁଇ ବ୍ଲକରେ 907ଟି ବୁଥ୍ କରାଯାଇଛି। ଆଉ ସବୁ ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। 220ଟି ବୁଥ୍ ସମ୍ବେଦନଶୀଳ ରହିଥିବା ପୋଲିସ କହିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର କତିପଦା ଓ ଶୁଳିଆପଦା ବ୍ଲକରେ ଭୋଟ ପାଇଁ ପ୍ରସ୍ତୁତି ହୋଇଛି।
ଭୋଟ ଗ୍ରହଣ ପାଇଁ ଦୁଇଟି ବ୍ଲକ ଆମର ରସୁଲପୁର ଏବଂ ବରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେକ୍ଟର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତି ପଞ୍ଚାୟତ ଜଣେ ଜଣେ ସେକ୍ଟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବୁଥରେ ଯେମିତି ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ପୋଲିଂ ପାର୍ଟିମାନେ ସୁବିଧାରେ ଭୋଟିଂ କରିପାରିବେ, ସେଥିପାଇଁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି।
496 ବୁଥ୍ ପାଇଁ ଅଲମୋଷ୍ଟ ସବୁଠି ଲୋକମାନେ ଆମର ପଳେଇଗଲେଣି। ଟିମ୍ ମାନେ ଏଠୁ ଆମର ଡିସ୍ପର୍ସାଲ ଟିମ୍, ପୋଲିସ ଟିମ୍ ଏବଂ ଭେହିକିଲ୍ ଟିମ୍, ତିନି ପ୍ରକାର ଜାଗାରେ ଆମର ଡିସ୍ପର୍ସାଲ ଲୋକଙ୍କ ଯିବାର ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ଆମର ଅଲମୋଷ୍ଟ ସରି ଆସିଲାଣି।
ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ଏବଂ ଗୁରୁଣ୍ଡିଆ ବ୍ଲକରେ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ଟାଙ୍ଗରପାଲି ବ୍ଲକରେ 214 ବୁଥ୍ ହୋଇଥିବା ବେଳେ ଗୁରୁଣ୍ଡିଆ ବ୍ଲକରେ 157ଟି ବୁଥ୍ କରାଯାଇଛି। ଆଉ ସବୁ ବୁଥରେ ପୋଲିଂ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଏବଂ ସଇଁତଳା ବ୍ଲକରେ ଭୋଟ ପାଇଁ ମୋଟ 551ଟି କେନ୍ଦ୍ର କରାଯାଇଛି। ମୋଟ 6 ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। ଆଉ ସବୁ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି।
16ଟା ଗ୍ରାମ ପଞ୍ଚାୟତକୁ ଆମର ଯେଉଁଟା 214 numbers of booths ଅଛି ଏବଂ ବର୍ତ୍ତମାନ ଆମର ଡିସ୍ପର୍ସାଲ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲୋକ ବି ମ୍ୟାଟେରିଆଲ ରିସିଭ୍ କରିକି ବର୍ତ୍ତମାନ ଆଜ୍ ପର୍ ଦି ଚେକ୍ଲିଷ୍ଟ କେଉଁ ମ୍ୟାଟେରିଆଲ ସେମାନେ ରିସିଭ୍ କଲେ କି କେଉଁଟା ସର୍ଟେଜ୍ ହେଇଛି, ସେମାନଙ୍କର ଚେକିଂ ପ୍ରକ୍ରିୟା ଜାରି ଅଛି।
ପଞ୍ଚମ ପର୍ଯ୍ୟାୟ ଭୋଟ ସକାଶେ 279ଟା ବୁଥ୍ ସେଣ୍ଟର ଅଛି। ପ୍ରତ୍ୟେକ ବୁଥ୍ ସେଣ୍ଟରରେ ଆମେ ଆବଶ୍ୟକତା ଦେଖିକି ଜଣେ ଜଣେ ହୋମଗାର୍ଡ, କନେଷ୍ଟବଳ କିମ୍ବା ଗ୍ରାମରକ୍ଷୀ ଦେଇଛୁ। ଯଦି ଆବଶ୍ୟକତା ପଡ଼େ, ତାହେଲେ ଆମେ ଅଧିକ ମେନ୍ ପାୱାର ବି ଦେବୁ। ଆମର ମୋବାଇଲ ପାର୍ଟି ସଫିସିଏଣ୍ଟ ଅଛି।
ମୋର ଏଇଟା ପ୍ରଥମ ସୁଯୋଗ, କିନ୍ତୁ ଉତ୍ସାହ ବି ଅଛି। ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଥିବାରୁ କିଛି ମନରେ ସଂଶୟ ବି ଅଛି। ବୁଥକୁ ପହଞ୍ଚିଲା ପରେ ଆମେ ଯାହା ସୁବିଧା ହେବ ସେଇ ହିସାବରେ ଆମେ କାର୍ଯ୍ୟ ନିର୍ବାହ କରିବୁ।
ପଞ୍ଚମ ପର୍ଯ୍ୟାୟ ମତଦାନ ସହିତ ଶେଷ ହେବ ସମସ୍ତ ପର୍ଯ୍ୟାୟ। 26 ତାରିଖରୁ ଆରମ୍ଭ ହେବ ଗଣତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।